କେବେ କେବେ ଏମିତି କାହିଁକି ହୁଏ ଯେ ମନଟା ଅସ୍ଥିର ଲାଗେ, ସବୁକିଛି ସୁଖ ଥାଇ ମଧ୍ୟ? ଚିନ୍ତା ହେଉଛି ମନରେ କୌଣସି ଭୟ, ଆଶଙ୍କା କିମ୍ବା ଭବିଷ୍ୟତ ସନ୍ଦେହ। ସାଧାରଣତଃ ଚିନ୍ତା ଆମକୁ ସତର୍କ କରେ। ଆଗକୁ ପରୀକ୍ଷା ଅଛି, ଆମେ ପଢ଼ିବାକୁ ବସିଥାଉ। ଆଗକୁ କିଛି ବଡ଼ କାମ ଅଛି, ଆମେ ସତର୍କ ହୋଇଥାଉ। କିନ୍ତୁ ଏହା ସୀମା ଛାଡ଼ିଲେ ମନକୁ ଅସ୍ଥିର କରିଦେଇଥାଏ, ଯାହାକୁ ଚିନ୍ତାର ଅତିରିକ୍ତତା କୁହାଯାଏ। ଭବିଷ୍ୟତର ଭୟ, କାଲି କ'ଣ ହେବ, ଏହି କାମରେ ସଫଳ ହେବି କି? ପୁରୁଣା ସ୍ମୃତି, ପୁରୁଣା ଭୁଲ, ଦୁଃଖ କଷ୍ଟ ମନକୁ ଛାଡ଼ୁନାହିଁ। ପ୍ରତ୍ୟେକ କାରଣରେ ଅଧିକ ଚିନ୍ତା, ସେ କାହିଁକି ସେଇଭଳି କହିଲା, ମୋ କଥାକୁ ଭୁଲ ବୁଝିଗଲେନି କି? ଏମିତି ବିଭିନ୍ନ ଚିନ୍ତା ଆସେ। ତୁଳନା ଓ ପ୍ରତିସ୍ପର୍ଦ୍ଧା, ସେ ମୋଠାରୁ ଭଲ କରୁଛି, ମୋ ପାଖରେ କାହିଁକି ସେ ଗୁଣ ନାହିଁ? ଶାରୀରିକ କାରଣ, ନିଦ କମ୍ ଆସିବା, ଖାଦ୍ୟରେ ଅନିୟମିତତା, ବ୍ୟାୟାମ ନ ହେବା, ଏସବୁ ହେଉଛି ଚିନ୍ତାର କାରଣ। ମନ ସବୁବେଳେ ଚିନ୍ତାରେ ଖାଇଯାଉଛି। ସୁଖୀ ପରିସ୍ଥିତିରେ ମଧ୍ୟ ଭୟର କଳା ଛାୟା, ଅଧିକ ଚିଡ଼ଚିଡ଼ାପଣ, ନିଦ ନ ଆସିବା, ଅନେକ ଭାବିବା କିନ୍ତୁ କାମରେ ଧ୍ୟାନ ନ ଦେଇପାରିବା, ମନୋବଳ କମିଯାଏ, ସ୍ୱାସ୍ଥ୍ୟରେ ପ୍ରଭାବ ଦେଖାଦିଏ, ସମ୍ପର୍କରେ ଦୂରତା। କାରଣ ସବୁବେଳେ ଚିନ୍ତାରେ ରହିଲେ ହସ ଖୁସି ଅଭାବ ଦେଖାଯାଏ, ତାଦ୍ୱାରା ଅଧିକ ଚିନ୍ତା ବଢ଼ିଥାଏ। ନିଜ ଉପରେ ସନ୍ଦେହ, ମୁଁ କିଛି କରିପାରିବିନି ଭାବନା। ବର୍ତ୍ତମାନର ସମୟରେ ମନକୁ ଧରିବା ଅଭ୍ୟାସ ହେଉଛି ଡାଏରୀ ଲେଖନ। ଯାହା ମନରେ ଅଛି ଲେଖିଦିଅ, ମନ ହାଲକା ହୋଇଯିବ।